ହଁ, ଶୁଅ।
ଓ ଓ ଲୋ ଓ।
କଣ ଯେ?
ନା।
ଆଲୋ ଆଲୋ, ମୋ ପିଲା ନା। ଓ।
କାହିଁ ଅମୃତଭଣ୍ଡା ମାରିଥିଲି ନା?
ଓ ନା ନା, ଆ ଧୁଅ ବାଇଆ କକ ବାଇଆ ଧୁଅ ବାଇଆ ନା ଲୋ ମୋ ଛୁଆ। ଓ ଓ ଓ ଓ ଓ ଓ ଓ ଆ ଆ ଆ ଆ, ଓ ଲୋ ଓ ଲୋ ଓ ଲୋ ଓ ନା। ଧୋରେ ବାଇଆ ଧୋ, ଯାହାରି ବାଇରେ ଗହଳ ମାଣ୍ଡିଆ ତାରି ବାଇରେ ଶୋ। ଓ ଓ ନା, ଏଇଠି ପାପା, ମୋ ପାପାର ଧନ।
ଓ ତାକୁ ଘୋଡ଼ି ଦେ।
ଓ ଓ ଓ ଓ ଓ ଆ। ତାକୁ ମାରେ ଭାଇକି, ମାରେ ଭାଇକି, ମାରେ, ପିଟି ଦେବୁ ଭାଇକି, ଭାଇକି ମାରେ, ମାରେ ଭାଇକି ମାରେ, ଧାତରି କରିଦିଏ, ଧାତରିକି କରିଦିଏ ଭାଇକି, ଧାତରି କରିଦିଏ। ଓ ଧା ଯା ପାପା, ଏଠି ଦେଖିଲୁ, କାଲି ସକାଳୁ ନେବି ମୋ ଛୁଆ, ମୋ ବାଛୁରୀ ଛୁଆ। ଯା ପାପା, ମୋ ଧନ ତ ପାପା।
ଏଇଠି ଧନ ଓଲୋ ଓ।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଶା କରୁଛି ନୁହେଁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଜନ୍, ପ୍ଲିଜ୍, ଆ ପାଞ୍ଚ ଜଣ କୁଆଡ଼େ ଗଲା ଦେଖି। ହଁ, ଚାଲେ ଚାଲ, ବାହାର ଚାଲ। ତ ବାହାରକୁ ଯିବ ବୋଲି ନା ମୋ ପାଦକୁ ପୁରା ବସିକି ଲାଖି ଯାଉଛି, କହୁଛି ଫିଟେଇ ଦେ ବାବା। ତ ଆଶା କରୁଛି ନୁହେଁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ଭଲରେ ଥାଆନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଗୋଟେ ସେକେଣ୍ଡ ଭିତରେ ହିଁ ପଳାଇବ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଆରମ୍ଭ କରିବା। ଆପଣମାନଙ୍କୁ କାଲି ରାତିର ଭିଡ଼ିଓ ମୁଁ ଦେଇଥିଲି, ତ ଆପଣମାନେ ସମସ୍ତେ ଦେଖିଥିବେ। ସାହୁନରା ରାତି ସାରା ବହୁତ ହିଁ କିଲବିଲ କଲା, କାହିଁକିନା ତାକୁ ପୁରା ପ୍ରଚଣ୍ଡ ଜୋରେ ଜ୍ୱର ଆସିଲା। ଆଉ ଜ୍ୱର ଆସିଲା ପରେ ରାତି ସାରା ଆଉ କେଉଁଠି ଶୋଇ, ମାନେ ଟିକେ ଆଖି ମୁଜିଲା ବେଳକୁ ସେପଟେ ସେ କାନ୍ଦୁଛି। ତ ବାଧ୍ୟ ହେଇକି ମୁଁ କହିଲି, ବହୁତ ଟାଇମ୍ ଏଠି ରଖିଲା ପରେ ମୁଁ ଭାବିଲି ନାହିଁ। ତାପରେ ସେଠୁ ବାଧ୍ୟ ଆଜ୍ଞା କ'ଣ ହେଲା?
ଯାଉଛି ଡେଇଁକି, ସେ ବାଡ଼ରେ ଛିଡା ହେଇଛି, ଡେଇଁ ପଡିବ ବୋଲି ମୁଁ ଗଲି।
ନା ନା, ସିଏ ଡେଇଁବ ତା ଜୀବନ ତାର।
ନାଇଁ, ସେ ପୁରା ଏମିତି ପୁରା ଏମିତି ହେଇଥିଲା।
ସେ ପାଚେରୀରେ ଠିଆ ହେଇ ଉଙ୍କିକି ତଳକୁ ଦେଖୁଥିବ। ତାକୁ ଛାଡ଼, ଛାତ ଉପରକୁ ଡେଲି କଲ୍ କରିଦେ। ତ ରାତିରେ କ'ଣ କଲା ନା, ଏମିତି ହଇରାଣ କଲା। ତ ମୁଁ ଆଉ କହିଲି ଆଉ ରହିପାରିବିନି, ତ ତାକୁ ଯାଇକି ଆଣିକି ପଳେଇ ଆସିଲି ତା ରୁମ୍ରୁ, ରଶ୍ମିତା ରୁମ୍ରୁ ଆଣିକି ଆସିକି। ତ କେତେ ସମୟ ଟ୍ରାଏ କଲା ପରେ, ଓ ଧୋ ଧୋ, ଧର ଧର, ବୁଲ ବୁଲ, ଏମିତି କରି କରି ତା କେତେ ସମୟ ପରେ ଛାତି ଉପରେ ରାତି ତମାମ ଶୋଇଲା, 2ଟା 3ଟା ରାତିକି। ସେଠୁ ଯେତେବେଳେ ତାକୁ ଟିକେ ଭୋକ ଲାଗିଲା, ତ ତା ମାଆ ପାଖକୁ ଛାଡ଼ିଲି। ଆଉ ମୋ ମାଆକୁ ମୁଣ୍ଡିଆ ମାରିଥିଲି ରାତିରେ କି ମାଆ, ମୋ ଛୁଆ ଯଦି ସକାଳକୁ ଜ୍ୱର ଆଉ ଜମା ବି ଆସିବନି, ତ ତତେ ଭୋଗ ଲଗେଇବି। ତ ସକାଳୁ ତାର ଆକ୍ଚୁଆଲି ଜ୍ୱର ଆସିନି, ଭଲ ଅଛି, କିନ୍ତୁ ୱିକ୍ ହେଇଗଲା ଛୁଆଟା। ଆଉ ସିଏ କାନ୍ଦିଲେ, ସେ କାନ୍ଦିଲା ବେଳକୁ ନା ମୋ ଛାତି ଆଡ଼ୁ ଆଡ଼େ କ'ଣ ହେଇଯାଉଥାଏ, ଭଲ ଲାଗୁନଥାଏ ଜମା। ତ ରାତି ଯାକ ଖାଲି ଭାଇନାଙ୍କ ସହିତ ମୁଁ ଝଗଡ଼ା କରୁଥାଏ, ତମରି ଯୋଗୁଁ ଏମିତି ହେଲା, ତ ତମେ ଠିକ୍ ସେ ତାକୁ ଡକ୍ଟର କହିଲନି ଏଇଆ ହେଉଛି କି ସେଇଆ ହେଉଛି ବୋଲି। କିନ୍ତୁ ଏବେ ସେ ଭଲ ଅଛି, ଶୋଇଛି। ଆଉ ଜନ୍ ଦେଖିପାରୁଥିବେ, ଜନ୍କୁ ତ ତା ସକାଳୁ ତା ମର୍ଣ୍ଣିଂ ରୁଟିନ୍ ଅଛି, ସେ ତାର ମେଡ଼ିସିନ ଖାଇଦେଉଛି, ଖାଇକି ତାପରେ ତାର ଖାଇବା ତାକୁ ଦେଇଦେଉଛି। ତାର ପାଞ୍ଚ ଅଣାଲେ କମେ ମୋ ପାଦ କାମୁଡ଼ୁଛି। ତ ତାକୁ କରିଦେଇକି ଏବେ ଚାଲନ୍ତୁ କ'ଣ ଖାଇବା। ଆଜି କିନ୍ତୁ ମୁଢ଼ି ଖାଇବା ପାଇଁ ଭାରି ମୁଡ଼୍ ଅଛି। ମୁଢ଼ି କିନ୍ତୁ ଘରେ ନାହିଁ, ତ ଯାଏ ଦେଖେ, ପଚାରେ ବାରିପଟେ ମୁଢ଼ି ବାଲାଙ୍କୁ, ତ ପଚାରିକି ତାପରେ ଆପଣଙ୍କ ସହିତ କଥା। ତ ଆଜି ମୁଢ଼ି ଖାଇବା ପାଇଁ ଭାରି ଇଚ୍ଛା, ତ ଘରେ ମୁଢ଼ି ନାହିଁ। କିନ୍ତୁ ମୁଁ ଯାଇଥିଲି ବାରିପଟକୁ ନା, ତ ବାରିପଟେ ମୁଢ଼ି ଫ୍ୟାକ୍ଟ୍ରି ଆମର ଅଛି, ସେଠି ଗୋଟେ ଛୁଆଟେ ଅଛି, ତାକୁ ଡାକିଲି, ମୁଢ଼ି କିଣିବି। ସେଥିପାଇଁ କ'ଣ ଦେବାକୁ ପଡ଼ିବ ମୋତେ? ପଇସା, ମାନେ ଟଙ୍କା। ଚାଲନ୍ତୁ, 20 ଟଙ୍କାରେ ହିଁ ଆଣିବି। ଆଜ୍ଞା, ହଁ ସୁଧୀର, ଯାଉଛି ଯାଉଛି, ଗୋଟେ ମିନିଟ୍, ପଇସା ନେଇକି ଯାଉଛି। ହ୍ୟାଲୋ। ରହ ଜନ୍, ରହ ଜନ୍, ମୋତେ ଗିଲିଗିଲି କରୁଛି, ବାହାରକୁ ପଳା। ଆଣିଲ? ମଲା ନେଇକି ଆସ, ପଇସା ନେବନି କି? ମାଗଣା ଦେବ। ବହୁତ ବହୁତ କିଛି ଗୋଟେ ଦେଇଛ ନା ମୋତେ?
ହଁ, ଫୋନ ଦେଇଛି, ଜାଣିପାରୁନ?
ଆଚ୍ଛା, thank you. ନିଅ, ଯାଅ, ଏତେ ବାଟ ମୁଁ ଆଉ ଯିବାକୁ ପଡ଼ିଲାନି।
ସୁଧୀରଟା ମୋତେ ହେଲ୍ପ କଲେ। ମୁଁ ଏଇଟା ଦେଇଦେଉଛି ତମକୁ ସାଙ୍ଗେ ସାଙ୍ଗେ ତମ ଜାଗାଟା। ଲକି କୁହାଯାଇଛି କିରେ? ଏ ତାକୁ କୁତ୍ତା କ'ଣ କହୁଛ? ଜନ୍ କୁହ ତାକୁ। କବାଟ ଫିଟାଅନି ବାରିପଟ ବାରି। ରଶ୍ମିତା, ନେ ମୁଢ଼ିଟା ରଖିଲୁ କୋଉଥିରେ ଦେଲୁ। ତ ମୁଢ଼ି ଖାଇବାକୁ ଆଜି ଭାରି ମୁଡ୍ ଥିଲା। ଆଜି ଆଉ ଇଚ୍ଛା ନଥିଲା କିଛି ରୁଟି ଫୁଟି ଏମିତି ଖାଇବା ପାଇଁ। ଆଉ ଏମିତି ପଖାଳ ଖାଇବା ଏବେ ଟିକେ ବହୁତ କମ୍ କରିଦେଇଛି, କାହିଁକିନା ଜାଣିଥିବେ ଥଣ୍ଡା ଫଣ୍ଡା କେତେ ଜୋର ହେଉଛି। ତା ସହିତ କାଲି ମସଲା ବାଟି ଦେଇଥିଲି, ତ କହିଥିଲି ମୋ କାନ୍ଧ ପୁରା ଦରଜ। ଆଜି ମାନେ ଏତେ ଜୋରେ ଦରଜ କି ଆଉ ବୁଲେଇ ବି ପାରୁନି। ମୁଢ଼ି ବୁଣି ଯାଉଛି ନା, ପାଟିକି ପୁରା ସେ ଚାପିକି ରଖିଛି ରଶ୍ମିତା। ତ ଇଏ ହେଲେ 20 ଟଙ୍କାର ମୁଢ଼ି। ତ କ'ଣ ଆମେ ସବୁବେଳେ ବେଶୀ ମୁଢ଼ି ଆଣିଲେ କ'ଣ, ବେଶୀ ମୁଢ଼ି ଆଣିଲେ ସିପି ଯାଉଛି ଆଉ ଖାଇବାକୁ ଭଲ ଲାଗୁନି। ତ ଏମିତି କମ୍ କମ୍ ଯେତେବେଳେ ଇଚ୍ଛା ହୁଏ, ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ କିଣିକି ଆଣୁ, ଖାଉ, ଭଲ ଲାଗେ। ତାପରେ ପୁଣି ସରିଗଲେ ପୁଣି ଚାଲ। ଆଉ କ'ଣ ବାଦାମ ଫାଦାମ ଭଜା ବିକୁଛ କିରେ? ଖାଲି ମୁଢ଼ି?
ମୁଢ଼ି।
ହୁଡ଼ୁମା, ହୁଡ଼ୁମା ଦରକାର, ହୁଡ଼ୁମା। ମୁଢ଼ି, ମୁଢ଼ି, ଚିନି, ଲୁଣ, ଏଇଟା ହେଲା ପାଣି। ଚକଟିକି ଖାଇବି। ଜନ୍ ଯାହା ହଉଛି ସେ ଛୁଆ। ତ ଏମିତି ଆପଣମାନେ ଖାଆନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖାଏ। ଖାଏ, ମୁଁ ପଖାଳ ବହୁତ ଖାଏ। କଦଳୀ ଆକ୍ଚୁଆଲି ନାହିଁ, ନଚେତ୍ କଦଳୀ ଚକଟି ଖାଇଥାନ୍ତି। କଦଳୀ ନଥିଲେ ମୁଁ ବିସ୍କୁଟ୍ ପକେଇଦିଏ। ଛୁଆବେଳେ ବହୁତ ଅମୁଲ ଖାଇବାକୁ ଭଲ ପାଉଥିଲି, କିନ୍ତୁ ଏବେ ଅମୁଲ ଆଉ ଭଲ ଲାଗୁନି। କେମିତି କିରୁଆ କିରୁଆ ବାସ୍ନା ହେଉଛି। ନହେଲେ ମୁଢ଼ିରେ ମୁଁ ଅମୁଲ ପକେଇକି ଖାଏ। ମୋ ମମି ସବୁଦିନ ଦିଏ ଖାଇବା ପାଇଁ ମୁଢ଼ିରେ, ଚୁଡ଼ାରେ। ଆଉ କିନ୍ତୁ ସବୁ ଜିନିଷ ମୋତେ ହାତରେ ଖାଇବାକୁ ଭଲ ଲାଗେ, ସେ ସ୍ପୁନରେ ଭଲ ଲାଗେନି। ତ ଯେତେ ବଡ଼ ହୋଟେଲ ବି ମୁଁ ନାଗପୁରରେ ବି ଯାଏ, ମୁଁ ହାତରେ ହିଁ ଖାଏ। ମୁଁ ଖାଇବିନି ଜମା ସ୍ପୁନରେ, ଷ୍ଟାଇଲ୍ ମାରି ମାରି ଭଲ ଲାଗେନି। ହାତରେ ଗଙ୍ଗି ଖାଇଦେବ, ଗଲା କାମ ଖତମ। ଚାଲନ୍ତୁ ଖାଇବା, ବେଶୀ କଥା କହିବାନି। ଜନ୍।
ଜନ୍ ଖାଲି ଶୁଙ୍ଘି ଶୁଙ୍ଘି ହାତ ଖାଉଛି।
ବାବୁ ଜନ୍।
ବାବୁ।
ହଁ, ଏଟା ମଣିଷ ଲେଖା ହଉଛି କଣ ପାଇଁ? ଧନ, ତୋ ପ୍ୟାଣ୍ଟ ଚେନ୍ ଖୋଲିଛି, ତୁ ନନି କାଟିଦବ।
ଏଇ ବୁଡ଼ି ବୁଡ଼ି ଏକ ଭିଡିଓ ଧରି ପାରୁନି।
ଯାଇକି ନା ମା କବାଟ ବାଡେଇଲେ ଯେ ବାପାକୁ ଖାଲି ଯାଇକି ରାମ୍ପିଲା ସେ ଘରେ ବାଥରୁମ୍।
ନାଇଁ, ମତେ ଆଗ ଦେଖିଲା, ତାପରେ ଘରକୁ ପଳେଇଲା, ପୁଣି ଆହୁରି ଦୌଡ଼ିକି ପଳେଇଲା।
କେତେଟା ରାତିରେ?
ଝିଅ ମଣିଷ ଚଞ୍ଚଳ ଚାଲିଆ।
ସୋମବାର ଯାହା ସୋମବାର ସେଇଆ। ମତେ କହିଲେ ସୋମବାର, ମୁଁ କହିଲି ସୋମବାର କଣ?
ତୁ ଏତେ ସବୁ କଥାକୁ ଧରନି। ସେ କ'ଣ କରୁଛି? 24 ଘଣ୍ଟା ଗୋଟେ ବଲ୍ ଖେଳୁଛି।
ମାମା ଦେଖ।
ଓଫ୍, କ୍ୟାଚ୍ କରିବ। ଓହ, ସେ ଦାନ୍ତ ଦିଟା।
କହୁନଥିଲି, ମୁଁ କହିଲି ବଲଟାକୁ ଦେଇଦେଲେ ସେ ଖେଳିବ।
ଖେଳୁଛି, ତା ମୁଡ୍ ହେଲା ବେଳେ ଖେଳୁଛି ଲୋ।
କାଲି ଖେଳୁଥିଲା 4ଟା ବେଳେ।
ତମର ଆଳୁ ନଥିଲା, ଆଳୁ କିଣି। ରାତି ସାରା କାନ୍ଦୁଛି, ମୁଁ କୁଣ୍ଡେଇକି ଧରିକି ରାତି ସାରା ଶୋଇଲି। ଆଉ କ'ଣ କରିବି? ଛାତି ଉପରେ ଶୋଇଲା। କାନ୍ଦ କାନ୍ଦ।
କଫ ହେଇନି ତାକୁ।
ନାଇଁ, କଫ ନାହିଁ।
ଡରିନି।
ତୁ ତ ଗୋଟେ କୋଉ କାଳର କଥା କହୁଛୁ, ପିଲାର ଦେହ ଖରାପ, କଫ।
ଦେଖୁନ, ଜମା ଯୋଉ କାଲି ଧୂପା ଦେଲାଠୁ ଆଉ ଜ୍ୱର ଅଛି।
ଜ୍ୱର ନାହିଁ ଯେ, ଯୋଉ ତାର କଫ କିନ୍ତୁ ଛାତିରେ ରାତି ଯାକ ମୋ ଛାତିରେ ଶୋଇଛି, ଖାଲି ଘଡ଼ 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 ହଉଛି। କଫ ଅଛି, କଫ ଅଛି, ଡରିଥିବ ଟିକେ, ଡରିଥିବ, କିନ୍ତୁ କଫ ତ ଦେହ ତ ନାକରୁ ଖାଲି ଦେଖୁନୁ ପାଣି ବାହାରୁଥିଲା। ଜ୍ୱର ଆଉ କଣ ଥାନ୍ତା କି? ରାତି ଯାକ ବିଶ୍ୱାସ କରିବୁନୁ, ଆକୁ ଛାତିରେ 5 ମିନିଟ୍ ଭାଇନା କୋଳରେ ଶୋଇ ଦଉତି, ପୁଣି ମୋ ଛାତି କାଟୁଥାଏ ନା ମୁଣ୍ଡଟା ତତେ ଆସିକି ତଳେ ଖଟ ତଳେ ଖାଲି ମୁଣ୍ଡ ଢାଇ ଢାଇ ପିଟିଲି।
ଥର ଫୋନ କରିଛି।
ମୁଁ ଦେଖ ଶୁଣି ଦେଖିନି, ନିଦରେ ଶୋଇଛି ତାକୁ ଧରିକି। ଇଏ ବି ଶୋଇଛି, ମତେ ଭଲ ଲାଗୁଛି, ଟିକେ ଖୁସି ଲାଗୁଛି। ମୁଁ ଜମା ଦଉନି, ଭାଇନା କହିଲି ଯା ଦେଇଦେଇକି ପଳେଇ।
ଗୋଟେ ହେଲା ଫୋନ କଲି, ଦିଟା ହେଲା ଫୋନ କଲି, ତିନିଟା ହେଲା ଫୋନ କଲି।
ନା, ତୁ କାହିଁ ଫୋନ କର, ତୁ ନିଜର ଭାବ।
ଆଉ ତା ଟଟି
ତମେ ଶୋଇଲା, କେ ଶୋଇଲା, ଆମେ ଠେକୁଆ ଭଳିଆ, ଠେକୁଆ ଛୁଆ, ଠେକୁଆ ଛୁଆ, ଠେକୁଆ ଛୁଆ, ଠେକୁଆ ଛୁଆ। ହେଁ, ମଣିଷ ଭଳିଆ ହଉଛି ମଣିଷ।
ତାକୁ ଯଦି ଆଣ୍ଟିବାୟୋଟିକ ମେଡିସିନ ଗୋଟେ ଆଣିଥାନ୍ତି।
ଆଣ୍ଟିବାୟୋଟିକ, ଆଣ୍ଟିବାୟୋଟିକ।
ମାମା, ଇଆଡ଼େ ଦେଖୁନ।
ସେଥିରୁ ଗୋଟେ, ଏଥିରୁ ଗୋଟେ।
ଏରା ମା କଣ କଣ କହନ୍ତି? ଆଣ୍ଟି
ନା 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 ବାବୁ, ମୁଁ ହେଲା ଗୀତ ରୋଲ କରିକି କହିଛି।
କହି ସୋମବାର।
ଆଉ ତା ପାଇଁ ଗୋଟେ ଆଣ୍ଟିବାୟୋଟିକ ମେଡିସିନ ଆଣିଲେ ଭଲ। ସତରେ ପୁଅ ଚିଙ୍ଗୁଡ଼ି ରଖିଛ? ମୁଁ କହିଲି ନାଇଁ ନାଇଁ। ମୁଁ ମା କୋଉ ବାର ଆଜି? ପରା ସୋମବାର। ଆଣ୍ଟିବାୟୋଟିକ।
ଇଏ ମାକୁ ଦେଖିଲେ ଭୁକୁଥିଲା, ଏବେ ମା କବାଟ ବାଡ଼େଇଲେ ଡାକୁଛି ଆସିକି, କହୁଛି ଫିଟା ଫିଟା ଡଗି।
ଫିଟେଇଲେ ମୁଁ ପଳେଇବି ନା ନାଇଁ?
ହଁ, ଫିଟେଇଲେ ମୁଁ ଟିକେ ପଳେଇବି, ବୁଲିକି ଟିକେ ପଳେଇ ଆସିବି। ଏ ତାର ଦିଅଙ୍କ ଗାମୁଛା କଣ ଅନିର। ତ ଏବେ ଟିକେ ମଜାମସ୍ତି ସରିଲା ପରେ ଆସିଲି ଆଳୁ କାଟିବା ପାଇଁ। ଆକ୍ଚୁଆଲି ଆମର ଆଳୁ ନଥିଲା, କାହିଁକିନା ଆଜି ହେଲା ହାଟ ପାଳି, ଯେହେତୁ ସୋମବାର, ତ ଆଜି ହାଟ। ତ ଆଜି ଆମର ସୋମବାରକୁ ଗୁରୁବାର ପରିବା ସରିଯାଇଥାଏ, ତ ସେଥିପାଇଁ ଆଳୁ ଯାଇକି ଏମିତି ଅଳ୍ପ ଧରି ଆସିଛୁ, ରାତିକି ପରିବା ଆସିବ। ଏମିତିରେ ବି ମୋ ଘରୁ ଗ୍ରସରୀ ଜିନିଷ ସବୁ ସରିଗଲାଣି, ଆଉ ଟିକେ ଲିଷ୍ଟ କରିବାକୁ ସମୟ ହେଉନି। ତାପରେ ଏମିତି ଭାଇନାଙ୍କୁ ବି ଟିକେ ସମୟ ନାହିଁ, ତ ଏଇ ଦିନେ 2 ଦିନ ଭିତରେ ଆଣିଦେବି। ତ ଆଳୁଟାକୁ ଟିକେ ଚୁନ ଚୁନ କରି ଭାଜିବି। ଆଜି ତ ସୋମବାର, ଆଜି ଆମେ ଆଇଁଷ ହେବନି ଆମର। କାଲି ଚିକେନ୍ ହେଇଯାଇଥିଲା, ଆଜି ଆଉ ହେବନି ଆଇଁଷ। ତ ଭାଇନା ଖାଇବେ, ପଖାଳ ଖାଇବେ, ଖାଇକି ବେଗୁନିଆ ଯିବେ, କିଛି କାମ ଅଛି। ଆଉ ମୁଁ ତ ମୁଢ଼ି ଖାଇସାରିଲିଣି, ଆପଣମାନେ ଦେଖିଛନ୍ତି। ରଶ୍ମିତା ଚା, ମିକ୍ସଚର୍, ବିସ୍କୁଟ୍ ସିଏ ଖାଇଲା ମୁଢ଼ି। ମା ପଖାଳ ଖାଇଲେ, କାହିଁକିନା ମା ହେରିକା ସମସ୍ତେ ଯିବେ ବେଗୁନିଆ। ଚାଲନ୍ତୁ ଭଜା ଭାଜିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଗୋଟେ ସମସ୍ତେ ମୋତେ ବହୁତ ଥର କହିଲେଣି କି ଦିଦି ଆଉ ଗୀତ କାହିଁ ଗାଉନାହାନ୍ତି। ଆକ୍ଚୁଆଲି ଗୀତ ଗାଇବି, କେଉଁ ଗୀତ ଗାଇବି? ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର, ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର, ଏଇ ସିନ୍ଦୁର ଆଜି କାଇଁ ଲାଗେ ସୁନ୍ଦର। ହଁ, ଗୀତ ବୋଲୁଛି, ଆଳୁ କାଟୁଛି, ଆଳୁ ଭଜା ବନଉଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ସାରା ଭଲ ପାଇବା ସହିତ ତାର 10,000 ସବସ୍କ୍ରାଇବର କମ୍ପ୍ଲିଟ୍। ତ thank you so much. ଆପଣମାନଙ୍କ ପାଖେ ଆମ ପରିବାର ସବୁବେଳେ ଋଣୀ। ଏମିତି ଢେର ସାରା ଭଲ ପାଇବା ତାକୁ ଦେଇ ଚାଲନ୍ତୁ ଆଉ ତାକୁ ଭଲ ପାଇ ଚାଲନ୍ତୁ। ସ୍ପେଶାଲି ମା ବହୁତ ହିଁ ଖୁସି ଅଛନ୍ତି କି ରଶ୍ମିତା ବ୍ଲଗ୍ ବନଉଛି ବୋଲି, କାହିଁକିନା ସେ ପଛରେ ପଛରେ କଥା ହୁଅନ୍ତି, ଆଗରେ ଆଗରେ କଥା ହୁଅନ୍ତିନି। ତ ବହୁତ ଜଣ ବି କହିଛନ୍ତି କି ଭିଡ଼ିଓରେ ଆଉ ରଶ୍ମିତା ଦିଦି, ରଶ୍ମିତା ଆଗେ କଥା କହିବା ଶିଖ। ତ ଶିଖିବ, କିଛି କଲେ ହିଁ ଶିଖିବ। ଏମିତି ଘରେ ବସିକି ଥୋଡ଼ି ନା ମୋ ସହିତ କଥା ହେଇଗଲେ ଶିଖିବ। ତ ଆପଣମାନଙ୍କ ସହିତ କଥା ହେବ, ଆପଣମାନେ ତାକୁ ଜଜ୍ କରିବେ, ତାହେଲେ ସେ ଗୋଟେ ବଢ଼ିଆ ବ୍ଲଗର୍ ହେଇକି ବାହାରିବ। ତ ମୁଗମଣ୍ଡାର ବେଷ୍ଟ ବ୍ଲଗର୍ ହେଲା ରଶ୍ମିତା ହେବ। ତ ଚାଲନ୍ତୁ, ଆମର ଆଳୁ ଭଜା ଆକ୍ଚୁଆଲି ମୁଁ କରୁଛି। ମୋ ଆଡ଼େ ଭିଡ଼ିଓ ଏତେ କନା, ତୋ କଥା ତୁ କହ। ତ ଚାଲନ୍ତୁ, ତା କଥା ଆପଣମାନେ ଶୁଣନ୍ତୁ, ମୋ କଥା କେହି ଶୁଣନ୍ତୁନି। ମୋ କଥା ତ ମୁଁ ଡେଲି ବଜ ବଜ ହେଉଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୋ ବ୍ଲଗ୍ ବି ମୁଁ ଏଇଠି ଷ୍ଟପ୍ କରୁଛି। ମୁଁ ଭଜା ଭାଜି ସାରିଲା ଆପଣମାନଙ୍କ ସହିତ କଥା। ଏବେ ଆଳୁ ଭଜା ବସିଛି, ବିଟ୍ ଗାଜର ଆକ୍ଚୁଆଲି କାଟିବି, ଜନ୍ ଖାଇବ ସିଝେଇଲେ ବିଟ୍ ଆଉ ଗାଜର। ଏଇ ଗାଜର ଗୋଟେ ଧରିକି ବୁଲୁଛି, ଦଉନୁ ଆଣେ, କାଟିଲେ ସିଝେଇଲେ ଖାଇବୁ। ଦେ, କଞ୍ଚା ଖାଇପାରିବୁନି, କଞ୍ଚା ଖାଇପାରିବୁନି, ଫୋପାଡ଼ିବୁ, ନଷ୍ଟ କରିବୁ ନା। ଦେଲୁ ମୋତେ। ସେ ତାର ସିଝେଇଲେ ଖାଇବ। ତ ଗୋଟେ ବିଟ୍ ଗୋଟେ ଗାଜର। ଆଉ ସାହୁନ ତ ଏବେ ସିଝା ଖାଇନି, ତାର କାହିଁ ଜ୍ୱର ପାଇଁ ସେ ଖାଇନି। ତ ଚାଲନ୍ତୁ ଏଇଟା କାଟିଦେବି, କାଟିକି ସିଝେଇଲେ ସେ ଦ୍ୱିପହରେ ଖାଇବ। ମୋ ଛୁଆ ବିଟ୍ ଗାଜର ଖାଇଲେ ରକ୍ତ ହବ। ତ ମୋତେ ବହୁତ ଜଣ କମେଣ୍ଟରେ ଲେଖିଥିଲେ କି ଜନ୍ଟାକୁ ଆପଣ ଯାହା ପାଉଛନ୍ତି ତାହା ଖାଇବାକୁ ଦେଇ ଦେଉଛନ୍ତି। ମୁଁ କେବେ ଯାହା ତାହା ଦିଏନି ଖାଇବା ପାଇଁ। ଯେକୌଣସି ଜୀବ ରଖି ମୁଁ ତା'ର ପ୍ରପର୍ କେୟାର ନେବାକୁ ସବୁବେଳେ ଚେଷ୍ଟା କରେ ଆଉ ନେଇଛି ମଧ୍ୟ। ସମସ୍ତଙ୍କର କିଏ କ'ଣ ଖାଇବ କ'ଣ ନ ଖାଇବ।
ତ ଆପଣମାନେ ଯାହା ଶୁଣିଥିବେ ନା କେଉଁଠି ଖାଇଲେଣି ଡଗ୍ ମାନେ ବିଟ୍ ଗାଜର, କିନ୍ତୁ ମୁଁ ମୋ ଜନ୍କୁ ଖୋଇବି ଖୋଇବି। ପୁଣି ସେ ତ ନିଜ ପାଟିରେ ଖାଇବ ନା, ଗ୍ରାଇଣ୍ଡିଙ୍ଗ କରିକି ପିଆଇବି ତାକୁ, ସେ ତନ୍ଦୁରୁସ୍ତ ହେବ। ହେଲେ ଜଲ୍ଦି ଭ୍ୟାକ୍ସିନ୍ ନେବ। ତାର ଭ୍ୟାକ୍ସିନ୍ ଟାଇମ୍ ହେଇଗଲାଣି। ଭ୍ୟାକ୍ସିନ୍ ତାର ଦିଆ ହୁଅନ୍ତାଣି, କିନ୍ତୁ ସେ ଖାଉନଥିଲା ବୋଲି ଆମେ ଦେଉନଥିଲୁ। ଏବେ ତାକୁ ଟିକେ ଭଲସେ 2 ଦିନ ପୁରା ଖୁଆଇକି ତାପରେ ତାକୁ ଯାଇକି ଭ୍ୟାକ୍ସିନ୍ ଦେଇ ଆସିବୁ। ତ ମା ଆଉ ସାହୁନ ଖେଳୁଛନ୍ତି ଦୁଇ ଜଣ। ଏଇ, ଖାଇବୁ ନା? ନେ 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 ନେ, ଖାଇଦେ। ଚାଲ ଚାଲ। ସେ ଗାଜର ହେଲେ ଖାଆନ୍ତୁ, ଖାଇ ଦିଅନ୍ତୁ, ହେଲେ ମୁଁ ଟିକେ ଖୁସି ହୁଅନ୍ତୁ। ଯେ ପ୍ରେସରରେ କ'ଣ ବସେଇଛୁ କି ଡାଲି? ହେଇସାରିଲା ପରେ ଆଉ ସିଝେଇ ଦେବୁ। ଏବେ ରୋଷେଇବାସ ଯାହା ଯେମିତି ଶେଷ। ସକାଳୁ ସବୁଦିନ ନା ମୁଁ ଛାତରେ ଆସିକି ଲୁଗା ଗୁଡ଼ା ଶୁଖେଇଦିଏ। ଆଜି ଆସି ଟାଇମ୍ ହେଇଗଲାଣି 11:30। ଏମିତିରେ ଭଲ ଲାଗୁନି, କାହିଁକିନା ଭିଡ଼ିଓ କେତେବେଳୁ ପୋଷ୍ଟ କଲିଣି, ଯେଉଁଟାକି ପ୍ରୋସେସିଂରେ ପଡ଼ିଛି ଏପର୍ଯ୍ୟନ୍ତ। ଆଜି ବୋଧେ ନେଟୱାର୍କ ସ୍ଲୋ ଅଛି, ତ ବିଲକୁଲ ହେଉନି। ତ ଏଇଠି ଦେଖିପାରୁଥିବେ ଲୁଗା ଗୁଡ଼ା କାଲିଠୁ ସବୁ ସଫା କରିଦିଏ, ରାତିରେ ସବୁ ଡ୍ରେନ୍ କରିକି ରଖିଥାଏ, ସକାଳୁ ଆଣିକି ଶୁଖେଇଦିଏ। କିନ୍ତୁ ଆଜି ନା ମୁଁ ଆଉ ସକାଳୁ ଆଉ ମନେ ନାହିଁ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସାରା ଲୁଗା। ବାବୁର ମେନ୍ ଜ୍ୟାକେଟ୍ଟା ସଫା କରିଦେଇଛି, ତ ତାକୁ ଶୀତ ଲାଗୁଛି। ତ ଚାଲନ୍ତୁ, ଏବେ ଲୁଗାପଟା ଶୁଖେଇଦେବି। ଦେଖେ ମୁଁ ଛାତ ଉପରେ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେଇଗଲାଣି କି ନାହିଁ, କାହିଁକିନା ଟାଇମ୍ ହେଇଗଲାଣି। ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଆସିଲାଣି, ଦିଦି ଭିଡ଼ିଓ କାହିଁକି ଆସିନି, ଦିଦି ଭିଡ଼ିଓ କାହିଁକି ଆସିନି? ଇଏ ତ ସବୁଆଡ଼େ ପଛେ ପଛେ ଆଉ ବଡ଼ିଗାର୍ଡ଼ ମୋର। ଚାଲନ୍ତୁ, ଲୁଗା ଶୁଖେଇଦିଏ, ତାପରେ ଆପଣଙ୍କ କଥା। ତ ଭିଡ଼ିଓ ପୋଷ୍ଟ କରିସାରିକି ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେ, 12:30 ହେଲାଣି। ଜନ୍କୁ ବିଟ୍ ଗାଜର ସିଝା କରିଥିଲି, ତ ତାକୁ ଖାଇବାକୁ ଦେଇଦେଇଛି, ସେ ଖାଇସାରିଲାଣି। ତାର ସବୁ ମେଡ଼ିସିନ ତାକୁ ଖାଇବାକୁ ଦେଲି। ତ ବାବୁ ନା ମୁଁ ଫିନାଇଲ୍ ପକେଇକି ଘର ଯାକ ଯାଇଛି, ଆସିକି ପୋଛିବି ବୋଲି ବାବୁ ଆସିକି ସେଥିରେ ବସିକି ଖାଉଥିଲା। ମୁଁ କହିଲି, ତୁ ସୋଫା ଉପରେ ବସିକି ଖାଇଦେ। ସେ ଭାତ ଡାଲି ଖାଉଛି, ଭାତ ଡାଲି। ଆଜି ତ ସାଧା କିଛି ନାହିଁ। ତ ମୁଁ ଏବେ ଖାଲି ଘରଟା ପୋଛିଦେବି, କାହିଁକିନା 2 ଡେଜ୍ ହେବ ଘର ପୋଛା ହେଇନି, ତ ଟିକେ ଶାନ୍ତି ଲାଗୁନି। ଚାଲନ୍ତୁ, ଏ ଦ୍ୱିପହର ଟାଇମ୍ରେ ପୋଛିଦେବି, ତାପରେ ମୁଁ ଖାଇକି ଟିକେ ରେଷ୍ଟ ନେବି। ଭାଇ, ମା, ଅନି ତ ଏମିତି କିଛି କାମ ଅଛି, ତ କାଗଜପତ୍ର କାମ, ସମସ୍ତେ ଯାଇଛନ୍ତି ବାହାରକୁ। ତ ଚାଲନ୍ତୁ, କାମ ସାରିକି ଆପଣମାନଙ୍କ ସହିତ କଥା। ଆଉ ରଶ୍ମିତା ଦିଦି କ'ଣ କରୁଛି ନା, ମୁଁ ତାକୁ କହିଲି, ତୁ ତୋର ବ୍ଲଗ୍ ତୁ ତୋ ଫେସ୍ ଦେଖେଇକି ବନେଇବୁ। ସିଏ ନା ଖାଲି ମୁଁ କ'ଣ କାମ ଦାମ କରୁଛି ସେଇଗୁଡ଼ା ବନଉଛି। ମୁଁ କହିଲି, ଆରେ ତାକୁ ବ୍ଲଗ୍ କୁହାଯାଏନି, ତୁ ତୋର ବ୍ଲଗ୍, ତୁ କ'ଣ କାମ କରୁଛୁ, ଲୋକମାନଙ୍କୁ କ'ଣ ଦେଖେଇବୁ, କେମିତି ଇମ୍ପ୍ରେସ୍ କରିବୁ, ସେଇଟା ବନା। ତ ଜାଣିନି ନା ଛୁଆଟା, ସେ ଭାବୁଛି ହଁ ବ୍ଲଗ୍ ମତଲବ ମୁଁ ମୋବାଇଲଟା ବ୍ୟାକ୍ କ୍ୟାମେରା କରିକି ତ ନାନୀଙ୍କର ଯାହାର ହେଲେ ବନେଇ ପାରିବି, ମୁଁ ସେଇଟା ବ୍ଲଗ୍। ଆକ୍ଚୁଆଲି ସେଇଟା ବ୍ଲଗ୍ ନୁହେଁ। ବ୍ଲଗ୍ ଯେଉଁମାନେ ପର୍ସନାଲି କରନ୍ତି, ସେମାନେ ନିଜର ଆକ୍ଟିଭିଟିଜ୍ ଗୁଡ଼ା ଦେଖେଇବା କଥା। ଯେମିତି ସବୁବେଳେ ମୁଁ ମୋ ଫୋନ୍ ଧରିକି ମୁଁ ମୋର ବହୁତ ରେୟାର ସମସ୍ତଙ୍କୁ ଦେଖାଏ, ମୁଁ ମୋ ନିଜର ଅଧିକ ଦେଖାଏ, ତାକି ବ୍ଲଗ୍ଟା ଯେହେତୁ ମୋର ନା, ତେଣୁ ମୁଁ କ'ଣ କରିପାରୁଛି ସେଇଟା ଆପଣମାନଙ୍କୁ ଦେଖେଇବାର ଅଛି। ତ ବ୍ଲଗ୍ ମତଲବ ସେଇଆ। ତ ଚାଲନ୍ତୁ, ତାକୁ ଧୀରେ ଧୀରେ। ଏବେ ମୁଁ ଛାତ ଉପରୁ ଲୁଗା ଶୁଖାଇବା ପାଇଁ ଯାଉଥିଲି, ସେତେବେଳେ ଧରୁଥିଲା ମୋର ବନେଇବ ବୋଲି। ରାଗିଲି ମୁଁ, କହିଲି ସେମିତି ବନାନ୍ତିନି, କିଛି କରିବାର ଅଛି ତ ନିଜେ କିଛି କରିକି ଦେଖା। ତ କହୁଛି ମୁଁ ତ କିଛି କାମ ନାହିଁ, ମୁଁ କ'ଣ କରିକି ଦେଖେଇବି? କାମ କରିବି ତ ଖାଲି କ'ଣ ହବ ନା କ'ଣ? ମୋର ପ୍ରତି ମୁମେଣ୍ଟରେ କେଉଁଠି କିଛି ହେଲା ତ ମୁଁ ସାଙ୍ଗେ ସାଙ୍ଗେ ସେଟାକୁ କରେ। ତ କିନ୍ତୁ ମୁଁ ଏବେ ବସିଥିଲି, ଦେଖିଲି ଘର ଦ୍ୱାର ମୋତେ ଶାନ୍ତି ଲାଗୁନି କାହିଁକି, ତ ମୁଁ ଘର ପୋଛି ପକାଇଲି। ତ ନିଜ ଭିତରୁ କିଛି ବାହାର କରିକି କରିବାର ଅଛି। ତ ଚାଲନ୍ତୁ, ସେ ଧୀରେ ଧୀରେ ହେଇଯିବ। ବାବୁ, ଜଲ୍ଦି ଖାଇକି ଆ ହେଲା। ଚାଲନ୍ତୁ, ମୁଁ ଏବେ ଘର ପୋଛି ଦିଏ। ଦେଖିପାରୁଥିବେ ଆପଣଙ୍କ ତ କଥା ହେଇ ହେଇନା ଘର ପୋଛି ସାରିଲିଣି। ପୋଛି ସାରିକି ପୁରା ଭଲସେ ସେପଟ ସେପଟ ସେ ଦୁଇଟା ଯାକ ପୋଛିଦେବି। ପୋଛି ସାରିକି ଆପଣମାନଙ୍କ ସହ କଥା ହେବି। ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ଘର ଦ୍ୱାର ଓଳା ଶେଷ। ବାକି ଆଜି ମୁଁ ସକାଳେ ମୁଢ଼ି ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତା ପରଠାରୁ ଆଉ କିଛି ଖାଇନି। ଖାଇନି ମାନେ କ'ଣ ପାଇଁ ଜମା ଭୋକ ଲାଗିଲାନି। ଏମିତିରେ ବି ସାଧା ଡାଲି ଭଜା ହେଇଥିଲା ନା, ଆଉ ସେଥିପାଇଁ ଇଚ୍ଛା ହେଲାନି ଖାଇବା ପାଇଁ। ତ ମଝିରେ ମଝିରେ ଟିକେ ବରା, କାକରା ଏମିତି ଖାଇଦେଇଥିଲି। ଆଉ ରଶ୍ମିତା ବି କିଛି ଖାଇଲାନି କି ମୁଁ ବି କିଛି ଖାଇଲିନି। ତ ରଶ୍ମିତାର 10K followers, ସେଇ ସରି, 10K subscribers, ତ ସେଇ ଖୁସିରେ ଛୋଟିଆ ସେଲିବ୍ରେସନ୍ ଅଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଯୋଉଠି ଭାତ ଡାଲି ଭଜା ଟିକେ ଗୋଳେଇ ଖାଇଦିଏ। ଏବେ ଆଉ ସମ୍ଭାଳି ପାରିବିନି, ଭୋକ ହେଲାଣି। ତ ଖାଇ ଦେଇକି ତାପରେ ଆପଣମାନଙ୍କ ସହିତ ଟିକେ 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 ସେଲିବ୍ରେସନ୍ କରିବା। ଭାତ ଡାଲି ଏଥିରେ ଗୋଳେଇ ଦେଇଛି, ଭଜା ଆଣିଛି, ଭଜାଟା ଭାରି ରାଗ ହେଇଛି ରଶ୍ମିତା। ତ ଭାଇ ଆସିଲା ପରେ ଭାଇଙ୍କ ଆଗରେ ମୁଁ କାନ୍ଦିଲି। କାହିଁକି କାନ୍ଦିଲି କହିବି ନା? ତ ମେନ୍ କଥା ହେଲା, ସକାଳେ ଯେ କିଛି ଖାଇନି, ମୁଁ ଭାବିଥିଲି କ'ଣ ଗୋଟେ ଭଲ ଜିନିଷ ଆଣିକି ଖାଇବି। ତ ସେ ରାଗ ଅଲଗା ଆଡ଼ୁ ରାଗ ହେଇକି କାନ୍ଦିଲି। ଏକାଥରେ ପଳେଇଲେ ଘରୁ।
ହସିକି ପଳେଇଲେ।
ହସିକି ପଳେଇଲେ। କ'ଣ ଛୋଟ ପିଲା ଭଳିଆ ଭଳି ବରା ପିଆଜି ଖାଇବି ଖାଇବି ଖାଇବି, ସାରା ଆଇଲେ କମ୍ପ୍ଲେନ୍ କରୁଥିବ। କାହିଁକିନା ଏଇ ଅଭ୍ୟାସଟା ଅଛି, ଯେହେତୁ ବାବା ସବୁବେଳେ ଏମିତି କରନ୍ତି, ଆଣନ୍ତି।
ଭଲ ଲାଗେ। ଯୋଉଠି କିଛି ନହେଲେ ଭାତ ଡାଲି ଆଳୁ ଭଜା ଖାଇବା କଥା, ଆଉ କ'ଣ। ମୋତେ ଡାଲି ମୋର ପରମ ଶତ୍ରୁ। ଡାଲି ମୋତେ ଭଲ ନୁହଁ। ତ ଏଇଟା ଖାଇସାରିଲା ପରେ ତାପରେ ଆମେ ସେଲିବ୍ରେସନ୍ କରିବା।